ଚକଡ଼ା ପୋକ ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲ। ଶହ ଶହ ଏକର ଧାନ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଡମପଡା ବ୍ଲକ ଢ଼ଂସର ପଂଚାୟତରେ। ଚକଡା ପୋକ ହେତୁ ଧାନସୀସା ଧଳା ହେଉଥିବା ସହ ଅଗାଡ଼ି ହେବା ନେଇ ଚିନ୍ତାରେ ଚାଷୀ। କୃଷି ବିଭାଗକୁ ଏହି ସମ୍ପର୍କରେ ଚାଷୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଗକୁ ଆସୁଛି ଦାଳୁଅ ଫସଲ। ଏହି ଧାନର ବିହନ ଦାଳୁଅ ଫସଲ ପାଇଁ କାମରେ ଆସିଥାଏ। ଏଥିପାଇଁ ଚାଷୀଙ୍କ ପାଖରେ ବିହନ ନାହିଁ କି ଅର୍ଥ ନାହିଁ। ଏଭଳି ପରିସ୍ଥିତିରେ ଯଦି କିଛି ସରକାରୀ ସହାୟତା ମିଳିଲେ ଜମିରେ ଦାଳୁଅ ଫସଲ କରିପାରନ୍ତେ ବୋଲି ଚାଷୀମାନେ କହିଛନ୍ତି।
ମୋ ନାଁ ଛବି ପ୍ରଧାନ, ଗାଁ ଢଁସର। ଆଉ ମୁଖ୍ୟ ହେଲା ଆମର ଧାନ ଚାଷ। ଆମେ ଆଉ କୌଣସି ଚାଷ କରୁନୁ। ଆମର ସହସ୍ର ଏକର ଢଁସର ପଞ୍ଚାୟତରେ ଆମର କିଛି ନାହିଁ, ବେପାର ନାହିଁ, ବାଣିଜ୍ୟ ନାହିଁ। ଆମେ କେବଳ ଧାନ ଚାଷ କରୁ, ସେଥିରେ ବଞ୍ଚୁ ଆଜ୍ଞା। ଅଭାବୀ ବର୍ଷା ଆସିଲା, ବର୍ଷା ଆସିଲାନି, ନଈ ଆସିଲା ଯେ ଯେଉଁ ଧାନ ହେଇଥିଲୁ ଡେରିଥିଲୁ ସିଏ ନଷ୍ଟ କରିଦେଲା। ଆଉ ଧାନ କାଟିଲା ବେଶିକିରି ଯେଉଁ କର୍ଜବାତି କରିକି ରଖିଥିଲୁ ସାହୁକାରମାନଙ୍କ ଠାରୁ, ସୋସାଇଟିରୁ ଲୋନ୍ ଆଣିଥିଲୁ, ତାକୁ ଆଶା କରିଥିଲୁ ଧାନ ପାଚିଲେ କ୍ଷେତ ଉଠିଲେ ଆମେ କେମିତି ଲୋକଙ୍କୁ ସୁଝିବୁ। ତେଣୁ ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ ଆଜ୍ଞା, ଏଭଳିଆ ଚକଡ଼ା ପୋକ ସରସ ମାରୁଛି, ମାଟିଆ ଗୁଣ୍ଡି, ଆମେ ଅମଳ ବେଶିକି ଏଭଳିଆ ହେଉଛି। କୌଣସି ପ୍ରଶାସନ କହିଲେ କେହି ଶୁଣୁନାହାନ୍ତି। ତାପରେ ଆପଣ ଆସିକି ପହଞ୍ଚିଲେ ବଡ଼ କଥା। ଯାହାହେଲେ ଆମ ଚାଷ ଆସିକି ଦେଖିଲେ। ଆପଣ ଦେଖନ୍ତୁ, ଏ ଧାନ ଦେଖନ୍ତୁ, ୟା ଦେହରେ କିଛି ନାହିଁ, କିଛି କୌଣସି ପାଇବୁନି। ଆମେ କର୍ଜ ସୁଝିବୁ କେମିତି, କ'ଣ କରିବୁ? ଆମେ ବାଧ୍ୟ ହେଲୁଣି ଚାଷ ଛାଡ଼ି ଦାଦନ ଖଟିବାକୁ ପଡ଼ିବ।
କି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, ବିଭାଗୀୟ ଅଧିକାରୀ?
ନାଇଁ, କେହି ଆଜ୍ଞା ଆସିନାହାନ୍ତି। ବରଂ କେବଳ ସେଠି ଆପଣ ଆମେ ବିଲରେ ଔଷଧ ପକାଇଥିଲୁ, ଆପଣ ଆସିକି ଆମ ପାଖରେ ପହଞ୍ଚିଲେ। ଏଇଟା ଆମର ଗୋଟେ ସ୍ନେହାନୁଭୂତି, ଆମ ଚାଷୀମାନଙ୍କ ପାଇଁ ଆମର ଗୋଟେ ପ୍ରେରଣା ଦେଲେ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମକୁ ଯଦି ସରକାର କିଛି ସହାୟତା ଦିଅନ୍ତେ, ଆମେ ଆଉ ଯେଉଁ ଟାଇଚିନ୍ ଧାନ ହେବ, ଦାଳୁଅ ହେବ, ସେତିକି ଏଥିରୁ କିଛି ପାଇଥିଲେ ଆମେ ସେଇଟାକୁ ଡେରିଥାନ୍ତୁ ଆଜ୍ଞା। ସେ ବିଲ ବି ପଡ଼ିଆ ପଡ଼ିଯିବ, ସେ ବିଲ ଆମେ କରିପାରିବୁ ନାହିଁ। ବାଧ୍ୟ ହେଇକି ପିଲା କୁଟୁମ୍ବ ପୋଷିବା ପାଇଁ ଯୁଆଡ଼େ ବାହାରକୁ ଦାଦନ ଖଟି।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।